ଏକାଧାରେ ଥିଲେ ଜଣେ ଗାୟକ, ସଂଳାପକାର, ଲେଖକ ଓ ସଙ୍ଗୀତ ନିର୍ଦ୍ଦେଶକ। ଖୋକା ଭାଇ ଭାବେ ସେ ଥିଲେ ବେଶ୍ ପରିଚିତ। ସେ ଯେଉଁ ଗୀତକୁ ଛୁଇଁ ଦେଉଥିଲେ, ତାଙ୍କ ହାତ ସ୍ପର୍ଶରେ ସେ ଗୀତଟି ସ୍ମୃତି ମଧୁର ଓ ଦର୍ଶକୀୟ ଆଦୃତତା ଲାଭ କରୁଥିଲା। ଶବ୍ଦ ସଂଯୋଜନା ସାଙ୍ଗକୁ ସ୍ମୃତି ମଧୁର ଗୀତ ତିଆରି କରିବାରେ ସେ ଥିଲେ ସିଦ୍ଧହସ୍ତ। 12 ଅକ୍ଟୋବର 1936ରେ ସେ ଜନ୍ମଗ୍ରହଣ କରିଥିଲେ। 75ଟି ଓଡ଼ିଆ ସିନେମାରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଆଧୁନିକ ଓଡ଼ିଆ ସଙ୍ଗୀତ ଜଗତର କିମ୍ବଦନ୍ତୀ ଗାୟକ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କର ଆଜି ହେଉଛି ଜନ୍ମ ଜୟନ୍ତୀ। ନିଜ ସ୍ୱତନ୍ତ୍ର ରଚନାଶୈଳୀ ମାଧ୍ୟମରେ ଓଡ଼ିଆ ଭାଷା, ସାହିତ୍ୟ ତଥା ସଙ୍ଗୀତ ଜଗତକୁ ସମୃଦ୍ଧ କରିଥିବା ତାଙ୍କ ଅବଦାନ ସର୍ବଦା ସ୍ମରଣୀୟ ଓ ଅତୁଳନୀୟ। କିମ୍ବଦନ୍ତୀ ଗାୟକ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ଜନ୍ମ ଜୟନ୍ତୀରେ ସମାଜ ପରିବାର ତରଫରୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଏନେଇ କ'ଣ କହୁଛନ୍ତି ସାରସ୍ୱତ ସ୍ରଷ୍ଟା ତଥା ସଙ୍ଗୀତକାର ଓ ସଙ୍ଗୀତ ନିର୍ଦ୍ଦେଶକ ଲକ୍ଷ୍ମୀକାନ୍ତ ପାଲିତ, ଆସନ୍ତୁ ଶୁଣିବା।
ସଙ୍ଗୀତ ଧାରାରେ ଅକ୍ଷୟ ମହାନ୍ତି ଏକ ନିଆରା ବ୍ୟକ୍ତିତ୍ୱ, ଯିଏ ଗୀତରେ ଗୀତରେ ଗାଇପାରନ୍ତି କଥା, ଗାଥା ଆଉ କାହାଣୀ ସବୁକିଛି। ତାଙ୍କର ଗାଇବା ଉପରେ ଅନେକ ଲୋକର ନଜର ଥାଏ, କାହିଁକିନା ସେତେବେଳେ ଅକ୍ଷୟ ମହାନ୍ତି ଆଧୁନିକ ଏବଂ ପଲ୍ଲୀ ଗୀତର ରଜା ଏବଂ ଆଧୁନିକ ପଲ୍ଲୀ ଗୀତକୁ ସେ ଏତେ ସୁନ୍ଦର ଭାବରେ ପରିବେଷଣ କରନ୍ତି। ସମୟ ସମୟରେ ସେ କହନ୍ତି ଯେ ଲୋକ ଆରମ୍ଭ ଭଲ କରନ୍ତି, କିନ୍ତୁ ତାର ସମାପ୍ତି ମୁଁ ବହୁତ ଭଲ କରେ। କିନ୍ତୁ ମୁଁ ଜାଣିଛି ତାଙ୍କର ଆରମ୍ଭ ବି ଯେମିତି, ସମାପ୍ତି ବି ସେମିତି। ଯେକୌଣସି ଗୀତ ତାଙ୍କର ଦେଖନ୍ତୁ ଆପଣ, ତାଙ୍କ ଶବ୍ଦକୋଷ କେବଳ ତାଙ୍କର ନଥିଲା, କାହିଁକିନା ସେ ଯେଉଁ ଗୀତ ଗାଉଥିଲେ, ସେ ଗୀତ ଯାହାକୁ ସେ ଭାବୁଥିଲେ ତାକୁ ନିଜେ ଲେଖି ଦେଉଥିଲେ ବା କାହା ଦ୍ୱାରା ଲେଖେଉଥିଲେ। ଯିଏ ଲେଖୁଥିଲେ ଗୀତ, ସେ ତାଙ୍କୁ ନ ଦେଖେଇକି ଲେଖୁନଥିଲେ। ଉଡ଼ି ଉଡ଼ି ଯାଏରେ ଉଡ଼ି ଏ ମୋର ଗୁଡ଼ି ଏ ମୋର ଲକ୍ଷ୍ମଣୀଠୁ ଆରମ୍ଭ କରି ଠିକ୍ ତୋରି ପରି ଝିଅଟିଏ ଦେଇଗଲା ମୋତେ ବହିଟିଏ, ମୁଁ ବହିଟିକୁ ଖୋଲି ଦେଖି ଦେଇଥିଲା ଭିତରେ ତାର ଚିଠିଟିଏ ଲାଲା ଗୋଲାପୀ। ପ୍ରତ୍ୟେକ ଜିନିଷରେ ତାଙ୍କର ଦେଖିବେ। ଆଉ ତାଙ୍କର ପଲ୍ଲୀ ଗୀତ ଅଛି, ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା। ତେଣୁ ତାଙ୍କର ଗୀତ ଆଉ ଲେଖା ତ ସାହିତ୍ୟକୁ ନେଇକି ସେ ଚାଲନ୍ତି। ଆଉ ନିଜେ ଜଣେ ସାହିତ୍ୟିକ, ନିଜେ ଜଣେ ଗାଳ୍ପିକ, ନିଜେ ଜଣେ ଗୀତିକାର, ନିଜେ ଜଣେ ଗାୟକ, ନିଜେ ଜଣେ ସଙ୍ଗୀତ ନିର୍ଦ୍ଦେଶକ। ତାଙ୍କ ଜନ୍ମବାର୍ଷିକୀରେ ମୁଁ ଏତିକି କହିବି ତ, ଆମ ପାଖରେ ସେ ମରିନାହାନ୍ତି, ସେ ସବୁବେଳେ ଜନ୍ମ ହେଇକି ଆମ ପାଖରେ ଅଛନ୍ତି, ତାଙ୍କର ମୃତ୍ୟୁ ନାହିଁ। ଅକ୍ଟୋବର 17 ଏବଂ ନଭେମ୍ବର 17 ତାଙ୍କର ତିରୋଧାନ ଦିବସ। ତାଙ୍କର ମୃତ୍ୟୁ ନାହିଁ। ସେଭଳି ଶିଳ୍ପୀମାନଙ୍କ ମୃତ୍ୟୁ ନାହିଁ, ସେମାନଙ୍କର ଗୋଟିଏ ଜନ୍ମ। ତେଣୁ ସେମାନଙ୍କର ସେ ଯେତେବେଳେ ରହିବେ ଆମ ପାଖରେ ରହିବେ ଏବଂ ସବୁଦିନ ଆମ ପାଖରେ ଅଛନ୍ତି, ଆଜି ଗୋଟେ ଦିନ ପାଇଁ ନୁହେଁ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।